ଆମେରିକା ଆସିବାର 7 ବର୍ଷ ଛାଡ଼ିଲା ବେଳେ ମୋତେ ଆଉ ମନ ମାନେ ମନେ
କିଛିଟା ତ ଏକ୍ସଟ୍ରା ଦେଇଛି ସେ। ହଁ, ସେଗୁଡ଼ା ଏକ୍ସଟ୍ରା ଦିଆହେଇଛି।
ତ ମୋତେ ଆପଣମାନେ କମେଣ୍ଟସ୍ କରିକି ଜଣାନ୍ତୁ ଲାଇଭ୍ କେବେ ଆସିଲେ ଭଲ ହେବ। ତ ସେଇ ଅନୁସାରେ ନେକ୍ସଟ ଟାଇମ୍ ଆଜ୍ଞା ଲାଇଭ୍ ଆସିବା। ଟିକେ ୱିକେଣ୍ଡରେ ହେଲେ ବେଟର୍ ହେବ, କାହିଁକିନା ଅରବିନ୍ଦ ବି ଥିବେ।
ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଆମେ ଯେମିତି ସେଲିବ୍ରେଟ୍ କରୁ 100K।
Everyone, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆଜି ଏତେ ଜୋସ୍ରେ ଅଛି କାହିଁକି, ତାର ବହୁତ ବଡ଼ ରିଜନ୍ ଅଛି। ଆପଣ ମୋ ଖୁସିରୁ ହିଁ ଜାଣିପାରୁଥିବେ କିଛି ଗୁଡ୍ ନ୍ୟୁଜ୍ ଅଛି, ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଅଛି, ବହୁତ ମାନେ ବହୁତ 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 ବିରାଟ ବଡ଼ ଗୁଡ୍ ନ୍ୟୁଜ୍। କୁହ ଗୁଡ୍ ନ୍ୟୁଜ୍ଟା। ହଁ।
ଲାଇସେନ୍ସ ହେଇଯାଇଛି ମୋର।
ୟାପି, 7 ଇୟର୍ସ ପରେ, ଆମେରିକା ଆସିବାର 7 ବର୍ଷ ପରେ ଡ୍ରାଇଭିଂ ଲାଇସେନ୍ସ ଆଜି ଚୁଟକିରେ ହେଇଯାଇଛି ଅରବିନ୍ଦଙ୍କର ଡ୍ରାଇଭିଂ ଲାଇସେନ୍ସ। କାହିଁକି ନା ତାଙ୍କର ଆଗରୁ ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ଥିଲା ନ୍ୟୁୟର୍କର, ସେଇ ବେସିସ୍ରେ ଇଜିଲି ହେଇଗଲା ଲାଇସେନ୍ସ, ଯେଉଁଟାକି ଆମେମାନେ ବହୁତ ଡରୁଥିଲୁ କାଲିଠୁ। ଚલો ହେଇଗଲା ଠାକୁରଙ୍କ ଦୟାରୁ। ଏତେ ଦିନ ଗାଡ଼ି ଚଲେଇଲେଣି, ହେଇ ତ ଯିବା କଥା। ମୋତେ ରାଗ ଚିଡ଼ୁଛି ସେଇ ଜାଗାରେ ଏତେ ଦିନ ଗାଡ଼ି ଚଲେଇଲା ପରେ ବି ଲାଇସେନ୍ସ ଦେଇନଥିଲେ, ଜବକି ଅରବିନ୍ଦ ଠିକ୍ ଠାକ୍ ଚଲେଇ ହିଁ ଦିଅନ୍ତି। ତ ଠିକ୍ ଅଛି, କ'ଣ କ'ଣ କରୁଛି ସକାଳୁ ଟିକେ। ଅରବିନ୍ଦ ଅଫିସ୍ ଯାଇ, ମୁଁ ଉଠିକି କିଛି କିଛି ରୋଷେଇ କରୁଛି। ସେ ସକାଳୁ ସକାଳୁ ଯାଇକି ଆସିଲେଣି ଲାଇସେନ୍ସ ଫାଇସେନ୍ସ ଟେଷ୍ଟ ଦେଇକି। ଏବେ ଆମର ଇଣ୍ଟରନେଟ୍ଟା କହୁଥିଲି ନା ଆପଣଙ୍କୁ ସ୍ପିଡ଼ ହେଉନି, ସେଥିପାଇଁ ଅପଲୋଡ଼ ପାଇଁ ବହୁତ ଟାଇମ୍ ଲାଗୁଛି। ତ ଏବେ ଇଣ୍ଟରନେଟ୍ ଠିକ୍ କରିବାକୁ ଆସିଛନ୍ତି ଲୋକ ଘରକୁ। ଆଉ ମୁଁ କ'ଣ ଖାଇବାକୁ ବନେଇଛି, ଅରବିନ୍ଦ ଖାଇସାରିଲେଣି। ଅଣ୍ଡା ସିଝା, ଭାତ, ଡାଲି ଏସବୁ ଖାଇସାରିଲେଣି। ରୁହ ଟିକେ, ଖାଇବା ଚାଲିଛନ୍ତି ଅନଲିମିଟେଡ଼। ଏଇଠି ମୁଁ ବନେଇକି ରଖିଛି ଅରବିନ୍ଦଙ୍କ ପାଇଁ ଚିକେନ୍ ପକୋଡ଼ା। ଜଷ୍ଟ ଏବେ ଛାଣିଲି ଆଉ ଆପଣଙ୍କୁ ଦେଖେଇଲି। ମୁଁ ଛାଣିଲା ବେଳେ ମୋତେ ଆଉ ମନ ରହିଲାନି ଭିଡ଼ିଓ କରିବାକୁ। ଚିକେନ୍ ପକୋଡ଼ା ଛାଣିକି ରଖିଲି, ନେଇକି ଯିବ ଅଫିସ୍, ସମସ୍ତଙ୍କୁ ଖୁଆଇବ ଆଜି ଖୁସି ଅବସରରେ।
ନାରେ।
ନାରେ କାଇଁ ନାରେ? ନେ, ଇଏଟା ପକେଇଦିଅ, ପିଆଜଟା ତା ଦେହରେ ପକେଇଦିଅ, ନେଇଯାଅ ଅଫିସ୍। ଏଇଠି କ'ଣ ଖାଉଛୁ? ମୁଁ ତୁମ ଅଫିସ୍ ପାଇଁ ବନେଇଛି।
ନା, ଅଫିସ୍ ନେବିନି।
କାଇଁ? ଅଫିସ୍ ନେଇଯାଅ, ସିରିୟସଲି କହୁଛି।
ଅଫିସରେ ସେମିତି କେହି ଖାଆନ୍ତିନି।
ତମେ ଖାଇବ ନା?
ନା, ମୋର ପେଟରେ ଜାଗା ନାହିଁ। ମୁଁ ଲଞ୍ଚ କରିସାରିଲିଣି। ମୁଁ ଏଇଠି 2ଟା ଖାଇଦେବି, ତାପରେ ପଳେଇବି, ଆସିଲେ ସନ୍ଧ୍ୟାବେଳେ। କାରଣ ମୋ ଡାଏଟ୍।
ଡାଏଟ୍ ନା ଆହୁରି କ'ଣ? ହଉ ଚାଲ।
ଭିଉଅର୍ସ ମାନେ ରାଗୁଛନ୍ତି ଭାଇ ମୋଟା ହେଲାଣି ବୋଲି।
ହଁ, ତମକୁ କିଏ କହିଛି? କିଛି ବି ଟିକେ କୁହ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ କୁହ।
ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଆମେ ଯେମିତି ସେଲିବ୍ରେଟ୍ କରୁ 100K।
ଗୋଟେ ଭଲ ଭିଡ଼ିଓଟେ ଆସୁ। Like, share.
Like, share and subscribe.
ସବୁ ତ ମନେ ପାଇବାକୁ ପଡ଼ିବ ତୁମକୁ। ଆଉ ଯାଆନ୍ତୁ ଅରବିନ୍ଦ ଅଫିସ୍, ମୁଁ ଯାଇ ରେଡ଼ି ଫେଡ଼ି ହେଇକି ତାପରେ ମୁଁ ଭିଡ଼ିଓ କରିବି। ଗାଧେଇକି ପଳେଇ ଆସିଲୁ ମା ପୁଅ। ମୋ ପୁଅ ଏଇଠି କ'ଣ କ'ଣ ଫ୍ରିଜ୍ରୁ ଖୋଜିକି ସବୁ ଖାଉଛି, ତ ଭୋକ କଲାଣି। ମୁଁ ଭାତ କରିସାରିଲିଣି, ଏବେ ବନାଉଛି ଅଣ୍ଡା ତରକାରୀ। Leo, close the door. Okay, now go. Okay. ଆଉ ଏଇଠି ଅଣ୍ଡା ସିଝେଇ ଦେଇଛି, ପିଆଜ କାଟି ଦେଇଛି। ହଁ, ଅଣ୍ଡା ସିଝେଇ ଦେଇଛି ବାବା। ଆଉ ଏଇଠି ଅଣ୍ଡା ସିଝେଇଛି। ଓ ଖାଇବୁ ଏଗ୍? ହଁ, ର ର ର, ମାମା ତାଟିଆ ଦେବେ, ବସିକି ଖାଇବୁ। ର, ମାମା will give you plate. ର, ହେଇ ନେ ପ୍ଲେଟ୍ ନେ, ହେଇ ନେ, ନେ ବାବା, ଟେକ୍, ନେ ବସିକି ଖା। Sit down, sit here, don't go there. ଚାରିଆଡ଼େ ପକେଇବୁ। ଏଇଠି ବସ, ମୁଁ ପୋଛିଦେବି। ଏଇଠି ବ। ସେଇଠି ମୁଁ ପୋଛିଦେବି କାର୍ପେଟ୍। ଚାଲିଲି, ବନେଇବି ଅଣ୍ଡା ତରକାରୀ କରିକା। ଅଣ୍ଡା ଛଡ଼େଇ ଦିଏ, ପିଆଜ କାଟି ଦେଇଛି, ଜଲ୍ଦି ଜଲ୍ଦି ବନେଇଦେବି, ଖାଇବୁ ଆମେ। ତେଲଟା ଗରମ କରିକିରି ଆଜି ରିଫାଇନ୍ ତେଲରେ ବନଉଛି, କାହିଁକିନା ବହୁତ ଦିନରୁ ଖିଆ ହେଉଛି ସୋରିଷ ତେଲରେ, ଟିକେ ହେଭି ଲାଗୁଛି। ଆଜି ରିଫାଇନ୍ ତେଲରେ ବନଉଛି ଅଣ୍ଡା ତରକାରୀ, ତ ତା ଦେହରେ ପିଆଜ କାଟିକି ମୁଁ ପକେଇ ଦେଇଛି। ମୋତେ କଣ୍ଟିନ୍ୟୁଅସଲି ଫୋନ୍ ଆସୁଛି ନା ସବୁଆଡ଼ୁ, ମୁଁ ଭିଡ଼ିଓ ବି କରିପାରୁନି। ଲିଓର ସ୍କୁଲ କାମ ଚାଲିଛି, ତ ସ୍କୁଲରୁ ଫୋନ୍ ଆସୁଛି ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ, ମାନେ ପୁରୁଣା ସ୍କୁଲ ବାଲା କଲ୍ କରୁଛନ୍ତି, ନୂଆ ସ୍କୁଲ ବାଲା କଲ୍ କରୁଛନ୍ତି। ତାଙ୍କର କିଛି କିଛି କୋଅର୍ଡ଼ିନେଟ୍ କରିକି ଷ୍ଟୁଡେଣ୍ଟ IP ଥାଏ, ମାନେ ଷ୍ଟୁଡେଣ୍ଟର ID code number, ଯେଉଁଟାକି ସେଇ ସ୍କୁଲକୁ ଏ ସ୍କୁଲକୁ ପଠାଇବାର ଅଛି। ତ ଏମିତି ଏମିତି କିଛି କୋଅର୍ଡ଼ିନେଟ୍ କରୁଥିଲି, ସେଥିପାଇଁ ମାନେ ପୁରା ବିଜି, ସକାଳୁ ହିଁ ବିଜି। ଲିଓର ନୂଆ ପେଡ଼ିଆଟ୍ରିସିଆନ୍ ଦେଖିବାକୁ ପଡ଼ୁଛି, ସବୁ ଜିନିଷ ଲିଓ କାମ ଏବେ ସାରା ହେଉଛି। ତ।
ସେଇଥିପାଇଁ ଚାଲିଛି ଜଲ୍ଦି ଜଲ୍ଦି ସବୁ ଜିନିଷ। ଏଠି ପୁରା ମସଲା କଷା ଚଲେଇଛି ମୁଁ। ପିଆଜ ପକେଇଦେଲି, ଅଦା ରସୁଣ ପେଷ୍ଟ ପକେଇଦେଲି ଆଉ ଟମାଟୋ ପକେଇଦେଲି, ସବୁ ପକେଇଦେଲି। ପକେଇଲା ପରେ ମୋତେ ଏବେ ଟାଇମ୍ ହେଲା ଆପଣମାନଙ୍କୁ ଦେଖେଇବାକୁ। ମୁଁ ଆକୁ କଷୁଛି କେତେବେଳୁ, ଭଲ କରି କଷିଲା ପରେ ତାପରେ କରିବି। ଆଉ ଏଇଠି ଅଣ୍ଡା ଭାଜିକି ଥୋଇ ଦେଇଛି, ତିନିଟା ଅଣ୍ଡା ମାତ୍ର, ଆଉ ସବୁ ଖାଇ ଖୁଇ ସାରିଲେଣି। ଆଉ ଏଇଠି ଅଛି ଚିକେନ୍ ପକୋଡ଼ା। ମୁଁ ଚିକେନ୍ ପକୋଡ଼ା ଖାଇଲେ ମୋତେ ଭୋକ ଲାଗିଲାଣି। ଚାଲନ୍ତୁ, ମସଲାଟା କଷି ହେଇଗଲାଣି ବଢ଼ିଆ କରି। ଆଉ କିଛି ମସଲା ଫସଲା ବେଶୀ ନେବିନି, ଲଙ୍କାଗୁଣ୍ଡ ହେରିକା, ନହେଲେ ଲିଓ ଖାଇବ, ଖାଇପାରିବନି। ସେ ଖାଇସାରିଲା ପରେ ତେଣିକି ମୁଁ ଯାହା ପକେଇବି। ପାଣିଟା ଦେଇଦେଲି। ଏଇଟା ଫୁଟୁ, ଜୁକଜୁକିଆ କରି ହିଁ କରିବି, ବେଶୀ ପାଣି ଦେବିନି ମୁଁ। ଏଇଟା ଫୁଟିଲା ପରେ ମୁଁ ଅଣ୍ଡାଟା ପକେଇଦେବି। ହେଇଗଲା, ଫୁଟି ଆସିଲାଣି। ତ ମୁଁ ତିନିଟା ଅଣ୍ଡା ହିଁ ଅଛି, ପକେଇଦେବି ତିନିଟା ଅଣ୍ଡା। ଲିଓ ଟିକେ ଖାଇବ, ତା ପାପା ଟିକେ ଖାଇବେ, ମୁଁ ଟିକେ ଖାଇବି। ତିନିଟା ଅଣ୍ଡାରେ କ'ଣ କେଜାଣି, ତା ବାପା ତ ଖାଇ ପଳେଇଛନ୍ତି। ମୁଁ ଗୋଟେ ଅଣ୍ଡା ଖାଇବି, ତା ବାପା ଗୋଟେ ଅଣ୍ଡା ଖାଇବ, ଲିଓ ଗୋଟେ ଅଣ୍ଡା ଖାଇବ। ନା, ଲିଓର ଅଧାଟା ଅଛି, ତାକୁ ଖୁଆଇଦେବି। ତ ଇଏ ହେଇଯାଉ, ଧନିଆ ପତ୍ର ଟିକେ କାଟିକି ପକେଇଦେବା, ତାପରେ ମୁଁ ଲିଓକୁ ଖୁଆଇଦେବି। କେମିତି ହେଇଛି ଅଣ୍ଡା ତରକାରୀଟା ମୋତେ ନିହାତି ଜଣେଇବେ ଆପଣ। ଚାଲନ୍ତୁ, ଏଠି ବନିକି ପୁରା ରେଡ଼ି ହେଇଗଲା। ମସ୍ତ ଦେଖାଯାଉଛି, ବାସ୍ନା ବି ମସ୍ତ ଆସୁଛି। ଖାଇକି ଦେଖିବା କେମିତିଆ କ'ଣ ଟେଷ୍ଟ ହେଇଛି। ହଁ। Oh my. କି ପ୍ୟାର! ଅଫିସରେ ଆସିଲା ବେଳକୁ ଏଇ ଅବସ୍ଥା। ଏଇଟା କ'ଣଟା? ଏଇ ଯେଉଁ ବେଡ଼ର ବକ୍ସଟା କି?
ଧର ତଳୁ।
ସେଇଟା ହିଁ।
ଘୋଷାଡ଼ି ହବ।
ଚାଲ ଚାଲ, ମରିଗଲ କେତିକି ମରିଗଲି। ହଉ, ସେଇଠି ରଖିଦିଅ, ଆମେ ଯୋଡ଼ିଆ। କେତିକି ଜିନିଷ ଆସିକି ପହଞ୍ଚିଛି ଦେଖନ୍ତୁ। ଦେହ କଣ? Oh my God! ଆଜି କଣ ରାଗ ସୁଜା ହଉଛି କି ଲିଓ ଉପରେ?
Oh my God. Oh my God.
Oh my God!
More? Do you want higher? Higher?
Leo, higher!
Go higher. Higher.
Leo, higher!
Higher.
Do you want higher? Higher!
Higher.
You want higher? ଆମେମାନେ ପଳେଇ ଆସିଛୁ ବାହାରକୁ। ପାର୍କ ଗୋଟେ ଛୋଟିଆ ପାର୍କଟେ ଅଛି, ଚିଲଡ୍ରେନ୍ ପାର୍କ। ଆଉ ତା ଚାରି ସାଇଡ଼ରେ ସବୁ ଅଫିସ୍, ମାନେ ଆମ କ୍ୟାମ୍ପସ୍ ଭିତରେ ହିଁ, ମାନେ ଆପାର୍ଟମେଣ୍ଟ ଭିତରେ ହିଁ ଗୋଟେ ଛୋଟ ଚିଲଡ୍ରେନ୍ ପାର୍କଟେ। ଆସିକିରି ବାପ ପୁଅ ଖେଳା ଚଲେଇଛନ୍ତି। ଏଠି ବହୁତ ପିଲା ଅଛନ୍ତି, ତାଙ୍କ ସାଙ୍ଗେ ଟିକେ ମିଶିବ, ଖେଳା ଖେଳି କରିବ, ଯିବ। ଏଇ ଜାଗାଟା ଏମିତି ଆଉ। ତ ଆଜି ଲାଇସେନ୍ସ ହେବା ଖୁସିରେ ଆମେମାନେ ଏତେ ଖୁସି ହେଇଗଲୁ। ମାନେ ଏଇଟା ଆକ୍ଚୁଆଲି ଗୋଟେ ପ୍ରେସର୍ ଥାଏ, ଯଦି ଆପଣଙ୍କ ପାଖରେ କିଛି ଗୋଟେ ଡକ୍ୟୁମେଣ୍ଟ ନଥାଏ କି ଅଟକିକି ପଡ଼ିଥାଏ, ଗୋଟେ ବହୁତ ବଡ଼ ପ୍ରେସର୍ ଥାଏ। ତ ଆମର ହବ ହବ ବୋଲି ଡ୍ରାଇଭିଂ ଲାଇସେନ୍ସ ଏବେ ଯାଏଁକେ ହେଇପାରୁନଥିଲା, କିଛି ନା କିଛି କାରଣରୁ କଟିଯାଉଥିଲା। ଆଉ ଲାଷ୍ଟ ଟାଇମ୍ ମାନେ ଲଙ୍ଗ ଆଇଲ୍ୟାଣ୍ଡରେ ଆମେ ଯେଉଁ ଜାଗାରେ ରହୁଥିଲୁ, ସେଇଠି ଯେହେତୁ କଲେଜଟା ଥିଲା ପାଖାପାଖି, ସେଇଠି ଡ୍ରାଇଭିଂ ଲାଇସେନ୍ସଟା ହେବା ବହୁତ ଡିଫିକଲ୍ଟ ଥିଲା। ତ ଫାଇନାଲି ଯେମିତି ସେମିତି ହେଇଗଲା ଆମର ଡ୍ରାଇଭିଂ ଲାଇସେନ୍ସ, ବହୁତ ଉଶ୍ୱାସ ଲାଗିଲା। ତ ଆମେ ସନ୍ଧ୍ୟାବେଳେ ପଳେଇ ଆସିଛୁ ଗୋଟେ ଜାପାନିଜ୍ ରେଷ୍ଟୁରାଣ୍ଟରେ ଖାଇବାକୁ। ଦେଖନ୍ତୁ କେମିତି ସବୁ ତାଙ୍କର କ୍ରକରି, ଜାପାନିଜ୍ କ୍ରକରି ସବୁ କେତେ ସୁନ୍ଦର ହେଇଛି। ଆଉ ଏଇ ଯେଉଁ ଡିଶ୍ଟା ଦେଖୁଛନ୍ତି, ସେଇଟା ତ ମୁଁ ଅଲରେଡ଼ି ବହୁତ ଥର ଦେଖେଇଛି ମୋ ବ୍ଲଗ୍ସରେ। ସେଇଟା ହେଲା ସୁଶି, ଯେଉଁଥିରେ କି ଜେନେରାଲି କଞ୍ଚା ମାଛ ୟୁଜ୍ କରନ୍ତି, କିନ୍ତୁ ଏଇ ଯେଉଁ କ୍ରାବ୍ ମିଟ୍ ଆଉ ଯେଉଁ ଶ୍ରିମ୍ପ ଥାଏ, ସେଇଟା ସବୁବେଳେ ଷ୍ଟିମ୍ ୟୁଜ୍ ହୁଏ। ତ ଆମେମାନେ ମେନଲି କ୍ରାବ୍ ମିଟ୍ ବାଲା କିଛି ସୁଶି ରୋଲ୍ ମଗାଉ, ନହେଲେ ମେନଲି ଇଏ ବାଲା ମଗାଉ, ପ୍ରନ୍ ବାଲା ମଗାଉ। ନହେଲେ ମାଛ ମଗେଇଲେ ସେମାନେ ପୁରା କଞ୍ଚା ମାଛ ଦେବେ, ଯେଉଁଟାକି ଆମକୁ ଖାଇବାକୁ ଡିଫିକଲ୍ଟ। ବାକି ଏ ଡିଶ୍ଟା ବହୁତ ହି ଟେଷ୍ଟି ଥାଏ। ଯଦି ଆପଣ ଗୋଟେ ଦୁଇଥର ଖାଆନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଖାଇବାକୁ ଇଚ୍ଛା ହେବ।
ତ ଆମେ ମାସକୁ ଲାଇକ୍ 1-2 ଟାଇମ୍ସ ଆମେ ସୁଶି ଖାଇ ହିଁ ଦେଉ। ଆମକୁ ଏତେ ଭଲ ଲାଗେ କି ଆମେ ମଗାଉ, ଆଉ ଲିଓର ବହୁତ ପସନ୍ଦ। ତ ଆମେ ଯିବୁ ଖାଇକିରି, ଖାଇ ପିଇକିରି ଏଇଠୁ ତାପରେ ଘରକୁ ଯିବୁ। ବହୁତ ଖୁସି ଅଛୁ ଆଜି। ତ ହେଇଯାଉ, ପାର୍ଟି ହେଇଯାଉଛି ଆମର। ଏଇ ଡିଶ୍ଟା ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଖାଇଲି। ବାକି ଆଗରୁ ବହୁତ ଶୁଣିଥିଲି ଏଇ ଡିଶ୍ ବିଷୟରେ, ଆପଣମାନେ ବି ବହୁତ ଥର ଶୁଣିଥିବେ। ଏଇଟା ହେଲା ଫ୍ରାଏଡ଼୍ ଆଇସ୍କ୍ରିମ୍, ଯେଉଁଟାକି ଜାପାନିଜ୍, ଚାଇନିଜ୍, ମାନେ ସେଇ ସବୁ ରେଷ୍ଟୁରାଣ୍ଟରେ ବହୁତ ମିଳେ। ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ବେଶୀ ମିଳେନି। କିନ୍ତୁ ଆଜିକାଲି ମାନେ ଇଣ୍ଡିଆରେ ବି ମୁଁ ଯେତେବେଳେ ଥିଲି, ବହୁତ ଶୁଣିବାକୁ ପାଉଥିଲି ଫ୍ରାଏଡ଼୍ ଆଇସ୍କ୍ରିମ୍। ଆଜି ଆମମାନଙ୍କର ଆସିକିରି ପହଞ୍ଚି ଯାଇଛି ଖଟଟା। ଯେଉଁ ଆମେ ପକେଇଥିଲୁ ନା, ତା ଗଦି ଧସ୍ତିଗଲା ତଳକୁ। ତ ତାପରେ ଆମକୁ ମଗେଇବାକୁ ପଡ଼ିଲା ଗୋଟେ, ଏଇଟା କ'ଣ କୁହନ୍ତି, ବେଡ୍ ବକ୍ସ। ହଁ।
ହାଇଟ୍ ହେଲାନି।
ହଁ।
ଦରକାର।
ହାଇଟ୍ ହେଲାନି, ଆଉ ତା ଦେହରେ କାଠ ଗୁଡ଼ା ପତଳା ପତଳା ଦୁଇ ଚାରିଟା ହିଁ କାଠ ଥିଲା, ଏମିତି ଆଡ଼କା ବେଡ଼୍ ଗୁଡ଼ା। ତାପରେ ମଗେଇବାକୁ ପଡ଼ିଲା ଆମକୁ ଗୋଟେ ବେଡ଼୍, କ'ଣ ତାକୁ କହୁଛନ୍ତି ମନେ ପଡ଼ୁନି ମୋର। ମାନେ ଏଇଟା ରହିବ ଖଟ ଉପରେ, ବେଡ଼୍ ସ୍ପ୍ରିଙ୍ଗ, ସରି, ହଁ।
Box spring.
Box spring, box spring. ଏଇଟା ରହିବ ବେଡ଼୍ ଉପରେ, ତା ଉପରେ ରହିବ ଗଦି। ଶହେଟା ଧନ୍ଦା କରିବାକୁ ପଡ଼େ ଏଠି।
ପରେ
ତ ଯୋଡ଼ି ଦିଅନ୍ତୁ ଅରବିନ୍ଦ, ତାପରେ ଯୋଡ଼ି ସାରିଲା ପରେ ମୁଁ ପୁରା ଦେଖେଇବି। ଦେଖେଇଲ କ'ଣ କ'ଣ ଟୁଲ୍ ଆସିଛି ଫେରେ।
ଏଥିରେ ସବୁ ଟୁଲ୍ ଦେଇଛି।
ୱାଓ, ଏଇଟା ଗୋଟେ ଏଠିକାର ଜିନିଷରେ ଭଲ ଥାଏ କି ଯେତିକି ଜିନିଷ ଦରକାର ତାର ଟୁଲ୍ ଦେଇ ଦେଇଥାଏ, ତ ବେଶୀ ଟେନସନ୍ ଆଉ ପଡ଼େନି। ଆଉ ସବୁ ନମ୍ବରିଂ ହେଇଥିବ, ଖାଲି ଏଇ ଯେତେ ପିସ୍ ଗୁଡ଼ା ଆସିଛି ଏ ସବୁ ସବୁ ନମ୍ବରିଂ ହେଇଥିବ, DIY ତ ସବୁ, ଆଉ ଖାଲି ଆମକୁ ଯୋଡ଼ିବାର ଅଛି।
DIY। ନମ୍ବରିଂ ହେଇଯାଇଛି।
ଦେଖନ୍ତୁ, ଏଇଠି ଦେଖନ୍ତୁ, ଅଲମୋଷ୍ଟ ହେଇକିରି ଲାଇକ୍ କମ୍ପ୍ଲିଟ୍ ହେଇଗଲା। ଆଉ ଟିକେ ଟିକେ କ'ଣ ଯୋଡ଼ିବା ବାକି ଅଛି। ଆଁ?
ହେଇଗଲା।
କ'ଣ ଏତେ ଖୁସି?
ହେଇଗଲାଣି।
ଯାଅ, ଏତେ ଦିନ ପରେ ଟିକେ ଶାନ୍ତିରେ ଶୁଆ ହବ। ଆମ ଖଟଟା ୟୁଜଲେସ୍ ହେଇଯାଇଥିଲା ବିନା। ଲାଷ୍ଟ ରହିଲା ଏତିକି, ଏତିକି ଲଗା ହେଇଯିବ, ତାପରେ ସରିବ। ଦେଖନ୍ତୁ, ଏଇ ଫ୍ରେମ୍ଟା ପୁରା ବନେଇ ସାରିଲା ପରେ ଏଇ ଯେଉଁ ପତଳା ପତଳା ରଡ଼୍ ଥୁଆ ହେଇଛି, ସେଗୁଡ଼ା ଖାଲି ଖାପରେ ଏମିତି ଖାପ ଇଏ କରାହେଇକି ଥୁଆ ହବ। କି କାମ!
ରାସପୁଟିନ କା ରାସପୁଟିନ, ରାସପୁଟିନ।
ଇଏ କୋଉ ଗୀତ? ଆଉ ଦୁଇଟା ଯେଉଁ ଇଏ ଅଛି, ସ୍କ୍ରୁ ଡ୍ରାଇଭର, ରେଞ୍ଚ, ଇଏ ସବୁ କ'ଣ ସ୍କ୍ରୁ ଡ୍ରାଇଭର ଯେଉଁ ଅଛି, ୟୁଜ୍ ନାହିଁ।
ସେଟା ତ ଏକ୍ସଟ୍ରା ଦେଇଛି ସେ। ହଁ, ସେଗୁଡ଼ା ଏକ୍ସଟ୍ରା ଦିଆଯାଇଛି।
ଲିଓ, ତୁ ସେ ଫୋନ୍ଟା ରଖିଲୁ, ସେତେବେଳକୁ ସେ ଫୋନ୍ ଦେଖୁଛି।
कसम ली है हमने। ତ ଯାହା ହଉ, ଜଲ୍ଦି ଦେଇଦେଲା ଆମାଜନ୍ ନା। Amazon, Amazon.
ଚଲୋ, ଏବେ ଦେଖିଦିଅନ୍ତୁ, ହେଇଗଲା। ଆଉ ଉପରେ ଥୁଆ ହବ ଗଦି।
ଚାଲ ଚାଲ, ଆରେ ଚାଲ, ଏଇଟା ନହେଲେ ଭାଙ୍ଗି
ତମେ କହିଲେ ଏକା ଉଠେଇ ପାରିବ?
ଦି ହାତରେ ଧର, ନହେଲେ ଭାଙ୍ଗିଯିବ।
ୱାଓ, ଟେଣ୍ଟଡ଼ା, ଫାଇନାଲି। ଆସ, ଟିକେ ବସି ପଡ଼। ଏବେ ଆମେ ଆଉ ଉପରେ ଗଦି ଥୋଇବୁ। କେତେ ଖୁସି ଲାଗୁଛି ମୁଁ କହିପାରିବିନି ଆପଣଙ୍କୁ। ଆରାମସେ ଶୋଇବ ମଣିଷ। ଆଜିରୁ କେତେ ଦିନ ହେଲାଣି ଆମେ ଖଟରେ ଶୋଇନଥିଲୁ, ଯୁଗ ଯୁଗ ହେଲାଣି ନାଇଁ? ଅରବିନ୍ଦ ବି ଖୁସି, ଆମେ ବି ଖୁସି।
ପୋଡ଼ାପୋଡ଼। ଚલો, ଏକା ସାଙ୍ଗରେ ଉଠେଇକି ନେଇ ହବ ଆଉ କିଛି ମାନେ no filter, no if, no but, no bedsheet କଢ଼ା, nothing. Directly going to the up floor.
Okay.
हो गया। 1 କିଲୋ।
ଏତେ ଉଞ୍ଚା ଖଟରେ ଶୋଇବ ତମେ?
ପୁଅ ଆଜି ଗନ୍ଧଉଛ ବାବା ତମେ ଗୋଟେ।
ମୋ ପୁଅ କେତେ ଟାଇମ୍ ଲାଗୁଛି ଚଢ଼ିବାକୁ।
ପାପାକୁ ପପି ଦେଇଦେ। ହଗି କରିଦେ ବାବାକୁ ହଗି।
ଇଏଟା ବାହାରିଗଲାଣି ମେମୋରି ଫୋମ୍। ଏ ମେମୋରି ଫୋମ୍ଟା ରଖିବା ନା କାଟିଦେବା? କମେଣ୍ଟସ୍ କରିକି। ଗଦି ଟିକେ ମୋଟା ହେଇଗଲା ବେଶୀ। ଆଉ ଆମେ ଆସିକି ରେଷ୍ଟୁରାଣ୍ଟରୁ ପହଞ୍ଚିଲା ପରେ ଏଗେନ୍ ଆମେ ପଳେଇଥିଲୁ ମାମାଙ୍କ ଘରକୁ। ସେଠି ଏଗେନ୍ ଡିନର୍ କଲୁ। ମୁଁ ରୋଷେଇ କଲି, ସେତେବେଳେ ଭିତରେ ମାମା ବି ରୋଷେଇ କରିଦେଇଥିଲେ। ସେ ଭେଜ୍ କୋରମା ଆଉ ରୁଟି ହେରିକା କରିଦେଇଥିଲେ। ଆମେ ଯାଇକି ସେଠି ଫେର ଡିନର୍ କଲୁ। ଏଗେନ୍ ମୁଁ ଲିଓ ପାଇଁ ବନେଇଥିଲି ଭାତ, ଡାଲି, କଦଳୀ ଭଜା, ଏସବୁ ଖାଇଲୁ। ସବୁ କିଛି ଖାଇ ପିଇକି ଆସିକି ବାପ ପୁଅ ଶୋଇପଡ଼ିଲେଣି ଆଉ ମୁଁ ଚାଲିଲି ଶୋଇବି। ଆଜି ଦିନ ସାରା ଏମିତି ରହିଲା ହ୍ୟାପନିଂ। ଗୋଟେ ଖୁସି ଖବର ମିଳିଲା ତ ତାପରେ ସବୁ ସେମିତି ଖୁସି ଖୁସି ଚାଲିଲା, ମାନେ ନର୍ମାଲ୍ ଦିନ, not good, not bad. ତ ଠିକ୍ ଅଛି, ଆମେ ଚାଲିଲୁ ଶୋଇବୁ, ପୁରା ଟାୟାର୍ଡ଼। ତ ଦେଖା ହେବା କାଲିର ବ୍ଲଗ୍ରେ। ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଆଉ ମୋର ଘର ସିଫ୍ଟ କଲା ପରେ ମାନେ ହେଇଗଲାଣି ଅଲମୋଷ୍ଟ ଲାଇକ୍ ୱାନ୍ ମନ୍ଥ ହେଇଗଲାଣି ବୋଧେ। ଲାଷ୍ଟ ଲାଇଭ୍ଟା ଆମେ ସେଇ ଘରେ ଆସିଥିଲେ, ଆଉ ଲାଇଭ୍ ଆସିନି। ତ ମୋତେ ଆପଣମାନେ କମେଣ୍ଟସ୍ କରିକି ଜଣାନ୍ତୁ ଲାଇଭ୍ କେବେ ଆସିଲେ ଭଲ ହେବ। ତ ସେଇ ଅନୁସାରେ ନେକ୍ସଟ ଟାଇମ୍ ଆଜ୍ଞା ଲାଇଭ୍ ଆସିବା। ଟିକେ ୱିକେଣ୍ଡରେ ହେଲେ ବେଟର୍ ହେବ, କାହିଁକିନା ଅରବିନ୍ଦ ବି ଥିବେ। ତ ଆପଣମାନେ ମୋତେ କମେଣ୍ଟସ୍ କରିକି ଆପଣଙ୍କ ଟାଇମ୍ କୁହନ୍ତୁ, ସେଇ ଅନୁସାରେ ମୁଁ ଲାଇଭ୍ ଆସିବି। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.